ଆମେ କହିବା ଯୋଉ 15ରୁ ପାଖାପାଖି 15ରୁ ଉର୍ଦ୍ଧ୍ୱ ଆହତ ଯାହା ସୂଚନା ଆସୁଛି, କିନ୍ତୁ ସେଭଳି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। କାହିଁକି ନା କେତେ ଜଣ ଆଉ ତା ଭିତରେ ଫସି ରହିଛନ୍ତି, ଯେହେତୁ ସେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏବେ ବି ରହିଛନ୍ତି, ତେଣୁ କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ଫସିକି ଅଛନ୍ତି ତା ସ୍ପଷ୍ଟ ସୂଚନା ଆସିପାରୁନାହିଁ। କିନ୍ତୁ ଗୋଟିଏ କଥା ଏଠି ସ୍ପଷ୍ଟ ବାରି ହେଇ ପଡୁଛି ଯେ ଅନେକ ଶ୍ରଦ୍ଧାଳୁ, କେବଳ 10 କି 15 ନୁହେଁ, ଅନେକ ଶ୍ରଦ୍ଧାଳୁ ମଧ୍ୟ ଏଥିରେ ଫସି ରହିଛନ୍ତି। ମୋଟାମୋଟି ଭାବରେ ଯଦି ଆମେ କହିବା, ଯୋଉ ଶ୍ରଦ୍ଧାଳୁଙ୍କ ସଂଖ୍ୟା ନିହାତି ବଢିବ, ଯେହେତୁ ଲକ୍ଷାଧିକ ଟଙ୍କାରେ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ରହିଛନ୍ତି, ତ ନିହାତି ରୂପେ ଆମେ କହିବା ଶ୍ରଦ୍ଧାଳୁଙ୍କ ସଂଖ୍ୟା ଅଧିକ ବଢିବ, ଯେହେତୁ ଆହତଙ୍କ ସଂଖ୍ୟା ଅଧିକ ବଢିବାର ସମ୍ଭାବନା ମଧ୍ୟ ରହିଛି। କାହିଁକି ନା ଯୋଉ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠି ସମାଗମ ହେଇଥିଲେ, ତ ସେଇ ଯୋଉ ଶ୍ରଦ୍ଧାଳୁ ମାନେ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଆଜି ହେଇଥିଲେ। ନିହାତି ରୂପେ ଆମେ କହିବା ଯୋଉ ଶ୍ରଦ୍ଧାଳୁଙ୍କ ସଂଖ୍ୟା 15-20 ନୁହେଁ, ଅଧିକ ଆଶଙ୍କା କରାଯାଉଛି। ସେପଟେ ପ୍ରଶାସନ ମଧ୍ୟ ପହଞ୍ଚିଛି, ଉଭୟ ବଡମ୍ବା ଓ ବାଙ୍କିର ପ୍ରଶାସନ ମଧ୍ୟ ପହଞ୍ଚିଛି। ଉଦ୍ଧାର କାର୍ଯ୍ୟ ଜାରି ଯାହା ରଖିଛି, ଯାହା ପାଖରେ ପ୍ରାଥମିକ ସୂଚନା ମିଳୁଛି, କିନ୍ତୁ କେତେ ସଂଖ୍ୟାରେ ଏଠି ଅଛନ୍ତି ଶ୍ରଦ୍ଧାଳୁ ଆହତ ହୋଇଛନ୍ତି, ତା ଭିତରେ ଯୋଉ ମହିଳା ଅଛନ୍ତି, ଅନେକ ଶିଶୁ ମଧ୍ୟ ଅଛନ୍ତି। ଏଇ ସବୁ ଶ୍ରଦ୍ଧାଳୁ ମାନେ ବର୍ତ୍ତମାନ କେଉଁ ମେଡିକାଲକୁ ସ୍ଥାନାନ୍ତର ହଉଛନ୍ତି, କିନ୍ତୁ ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଯେହେତୁ ମୁଖ୍ୟ ଯୋଉ ବ୍ରିଜ ଅଛି, ସେ ବ୍ରିଜ ଠାରୁ ସେ ସିଂହନାଥ ପୀଠ ପାଖାପାଖି 1 କିଲୋମିଟର ଦୂର, 1 କିଲୋମିଟର ଦୂର। ପ୍ରଶାସନ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚିବା ଏକ ପ୍ରକାର କଷ୍ଟକର ହେଇଛି। କିନ୍ତୁ ଯୋଉ ଅଭାବନୀୟ ଦୃଶ୍ୟ ଦେଖୁଛନ୍ତି ଟିଭି ସ୍କ୍ରିନରେ, ସିଧାସଳଖ ଚିତ୍ର ଦେଖୁଛନ୍ତି, ତ ନିହାତି ରୂପେ ଆମେ କହିବା ଯେଉଁଭଳି ଭାବରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଆଜି ଭିଡ ଲାଗି ରହିଥିଲା, ଯେଉଁଭଳି ଭାବରେ ଲକ୍ଷାଧିକ ଶ୍ରଦ୍ଧାଳୁ ଆଜି ଆସିଥିଲେ, ତ ଇଏ ଏକ ବଡ ଅଘଟଣ ବୋଲିକି ଆମେ ଏଠି ସୂଚନା ଦେଇପାରିବା।
ଯେ ଅନନ୍ତ, ଦ୍ୱିତୀୟ କଥା ଆସୁଛି ଯେ ଉଦ୍ଧାର କାର୍ଯ୍ୟ ସରିଛି ନା ବର୍ତ୍ତମାନ ସେ ପ୍ରକ୍ରିୟା ଜାରି ରହିଛି, ଆଉ କେତୋଟି ଉଦ୍ଧାରକାରୀ ଦଳ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି?
ତ ମୋଟାମୋଟି ଭାବରେ ଉଦ୍ଧାରକାରୀ ସେପଟେ ଯୋଉ ବାଙ୍କି କଥା କହିବା, ବାଙ୍କି ଆଉ ସେପଟେ ବଡମ୍ବାର ଯୋଉ ଅଛନ୍ତି ସ୍ୱତନ୍ତ୍ର ଟିମ୍ ଆସିକି ପହଞ୍ଚିଛନ୍ତି, ପ୍ରଶାସନର ଉଭୟ ଟିମ୍ ଆସିକି ପହଞ୍ଚିଛନ୍ତି। ଏପଟୁ ଗୋଟିଏ ଟିମ୍, ବାଙ୍କିରୁ ଗୋଟିଏ ଟିମ୍, ସେପଟେ ବଡମ୍ବାରୁ ମଧ୍ୟ ଗୋଟିଏ ଟିମ୍, ଦୁଇଟି ଟିମ୍ ଆସିକି ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯାହା ଜଣା ପଡୁଛି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଉଦ୍ଧାର କାର୍ଯ୍ୟ ଶେଷ ହୋଇନାହିଁ। ଜ୍ୟୋତି,
ଆଉ କେତେ ସମୟ ଲାଗିବ ଯେ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ସାରିବା ପାଇଁ, ନା ଆପଣ ଭାବୁଛନ୍ତି ଆହୁରି ତା ଭିତରେ ଯେଉଁମାନେ ଆହତ ହୋଇଛନ୍ତି ତା ଭିତରେ ଫସିକି ରହିଛନ୍ତି?
ନିହାତି ରୂପେ ଯଦି ଅନେକ ଫସିକି ରହିଛନ୍ତି, ଯେହେତୁ ହଜାର ହଜାର ସଂଖ୍ୟାରେ ଏବେ ବି ଶ୍ରଦ୍ଧାଳୁ ସେଠି ଅଛନ୍ତି, ତ ଆଗ ଶ୍ରଦ୍ଧାଳୁ ମାନଙ୍କୁ ସେଠୁ ସେ ଯୋଉ ଅଛି ଦଳଚକଟା ସ୍ଥାନରୁ ଶ୍ରଦ୍ଧାଳୁ ମାନଙ୍କୁ ଆଗ ସୁରକ୍ଷିତ ସ୍ଥାନକୁ ଆଗ ସ୍ଥାନାନ୍ତରଣ କରାଯିବ, ତାପରେ କେତେ ଆହତ ହୋଇଛନ୍ତି ତାର ପ୍ରକ୍ରିୟା ଆରମ୍ଭ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରା, ଆହୁରି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ସେଇ ବ୍ରିଜ ଉପରେ ଅଛନ୍ତି। ତ ନିହାତି ରୂପେ ଆମେ କହିବା ଏଇ ଯୋଉ ଶ୍ରଦ୍ଧାଳୁ ମାନେ ଆଗ ପ୍ରଥମେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବେ, ତାପରେ ଆହତ ମାନଙ୍କୁ ମେଡିକାଲ ସ୍ଥାନାନ୍ତର କରିବେ। ତେବେ ପ୍ରଶାସନ ପ୍ରକ୍ରିୟା ଜାରି ରଖିଛି, ଯାହା ଜଣା ପଡୁଛି ଆହୁରି।
ଅନନ୍ତ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉ ଭିଡ଼ ଆପଣ କହୁଥିଲେ 40ରୁ 50 ହଜାର ସେଇ ଜାଗାରେ ଏକତ୍ରିତ ହୋଇଥିଲେ ଶ୍ରଦ୍ଧାଳୁ, ଯେ ବର୍ତ୍ତମାନ ଭିଡ଼ ନିୟନ୍ତ୍ରଣ ହେଲାଣି ନା ସେମିତି ଭିଡ଼ ରହିଛି?
ନିହାତି ରୂପେ ଯଦି ଭିଡ଼ କିଛି ମାତ୍ରାରେ ନିୟନ୍ତ୍ରଣ କରାଯାଇଛି, ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହେଇପାରିନାହିଁ ଭିଡ଼, ଯେହେତୁ ଏତେ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିବାର ପ୍ରଶାସନ ପାଖରେ ମଧ୍ୟ ସମ୍ପୂର୍ଣ୍ଣ ସୂଚନା ନଥିଲା, ଯାହା ଫଳରେ ଏତେ ବଡ ଘଟଣା ଘଟିଛି। ତେଣୁ କରିକି ପ୍ରଥମେ ସେ ପ୍ରଶାସନ କିଭଳି ଆଗ ସେ ଯୋଉ ଶ୍ରଦ୍ଧାଳୁ ମାନଙ୍କୁ ସେ ଆଗ ଭିଡ଼କୁ ଆଗ ନିୟନ୍ତ୍ରଣ କରିବ, ଭିଡ଼ ନିୟନ୍ତ୍ରଣ କରିସାରିଲା ପରେ ଆହତ ମାନଙ୍କର ଚିକିତ୍ସା, ଆହତ ମାନଙ୍କୁ କିଭଳି ସୁରକ୍ଷିତ ସ୍ଥାନ ନେବେ ସେ ପାଇଁ ଚିନ୍ତା କରେ। କିନ୍ତୁ ବର୍ତ୍ତମାନ ଭିଡ଼ ନିୟନ୍ତ୍ରଣ କରିବାକୁ ପ୍ରଶାସନ ପାଇଁ ଆହୁରି କାଠିକର ପାଠ ହେଇପାରିଛି।
ଏବେ ବି କେତେ ଶ୍ରଦ୍ଧାଳୁ ବର୍ତ୍ତମାନ ସେଇ ଟି ବ୍ରିଜରେ ରହିଛନ୍ତି?
ଏବେ ବି ଯାହା ବି ହେଲେ ଏବେ ବି ଆହୁରି 5ରୁ 7 ହଜାର ଶ୍ରଦ୍ଧାଳୁ ଏବେ ବି ସେଇ ବ୍ରିଜ ଉପରେ ଅଛନ୍ତି। ସେ ବ୍ରିଜ ଉପରେ ଯେହେତୁ ରହିଛନ୍ତି, ତାକୁ ପ୍ରଥମେ ସେ ଯୋଉ ସୁରକ୍ଷିତ ପ୍ରଥମେ ଆଗ ସେ ଯୋଉ ଭିଡକୁ ପ୍ରଥମେ ପ୍ରଶାସନ ନିୟନ୍ତ୍ରଣକୁ ଆଣିବ, ତାପରେ ଯାଇକି ଯାହା ବିକଳ୍ପ ବ୍ୟବସ୍ଥା କରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ ସେଇଭଳି ଭାବରେ ଅଛି। ଭିଡକୁ ନିୟନ୍ତ୍ରଣ କରିବା ଏକ ପ୍ରକାର କାଠିକର ପାଠ ହୋଇପଡିଛି। ଜ୍ୟୋତି।
ଓକେ, ଆଉ କିଛି ଟିକେ ଅପଡେଟ୍ ନିଅନ୍ତୁ ଅନନ୍ତ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ପ୍ରଶାସନ ସହିତ କଥା ହୁଅନ୍ତୁ, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ କଥା ହୁଅନ୍ତୁ, ଯେଉଁମାନେ ଆହତ ହୋଇଥିଲେ ଗୁରୁତର।
ଭାବେ ଯେଉଁମାନଙ୍କର ଅବସ୍ଥା ଥିଲା, ସେମାନଙ୍କର ଅବସ୍ଥା କେମିତି ରହିଛି, ଆପଣ ଟିକେ ଅପଡେଟ୍ ନିଅନ୍ତୁ। ମୁଁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଫେରୁଛି ଅନନ୍ତ ଆପଣଙ୍କ ପାଖକୁ। ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ଦେଉଛନ୍ତି ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ, ଯେ ଗ୍ରାଉଣ୍ଡ ଜିରୋ ରହିଛନ୍ତି, ଆଉ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ମକର ସଂକ୍ରାନ୍ତିରେ ଅଭାବନୀୟ ଦୃଶ୍ୟ ଆଉ ବାଙ୍କିରେ ଦଳା ଚକଟାର ଦୃଶ୍ୟ ଆସିଛି। 15ରୁ 20 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଏବେ ବି ସେଇ ଟି ବ୍ରିଜ୍ ଉପରେ ପାଖାପାଖି 40ରୁ 50 ହଜାର ଲୋକ ବା ଭକ୍ତ ଏକାଠି ଅଛନ୍ତି। ଭିଡ଼ ନିୟନ୍ତ୍ରଣ କରିବା ପୋଲିସ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ ବା ସ୍ଥାନୀୟ ପ୍ରଶାସନ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ, ବଡ଼ ଆହ୍ୱାନ। କିଭଳି ଭାବରେ ଲୋକଙ୍କୁ ସେଇ ଟି ବ୍ରିଜ୍ ନିକଟରୁ ହଟାଇ ଦିଆଯିବ, ସେ ନେଇ ମଧ୍ୟ ପ୍ରଶାସନ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ। ଏହାର ଭିତରେ ଯାହା ତଥ୍ୟ ଆସୁଛି, ଏବେ ବି ଯେଉଁମାନେ ଆହତ ହେଇଛନ୍ତି, ସେମାନେ ଏବେ ବି ସେଇ ଟି ବ୍ରିଜ୍ରେ ଫସିକି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଏବଂ ଗୋଟିଏ ପଟେ ବଡ଼ମ୍ବା ପୋଲିସ ଘଟଣା ସ୍ଥଳରେ ପହଞ୍ଚିଛି, ଅନ୍ୟପଟେ ବାଙ୍କି ପୋଲିସ ମିଳିତ ଉଦ୍ୟମରେ ଉଦ୍ଧାର କାର୍ଯ୍ୟ ବା ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ଏହାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଅଗ୍ନିଶମ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସ୍ଥାନୀୟ ଲୋକଙ୍କର ମଧ୍ୟ ସହଯୋଗ କରାଯାଉଛି। ଯେଉଁମାନେ ଆହତ ହୋଇକି ତା ଭିତରେ ଫସିକି ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ପ୍ରାଥମିକତା ଭିତରେ ସେମାନଙ୍କୁ ଉଦ୍ଧାର କରାଯିବ ଆଉ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଯାହା ସୂଚନା ଆସୁଛି ଯେ 15ରୁ ଅଧିକ ଏଇ ଯେଉଁ ଶ୍ରଦ୍ଧାଳୁ ବା ଭକ୍ତ ହସ୍ପିଟାଲରେ ପହଞ୍ଚନ୍ତି, ସେମାନଙ୍କ ଟ୍ରିଟମେଣ୍ଟ କରାଯାଉଛି। ଆମ୍ବୁଲାନ୍ସ ଟିମ୍ ମଧ୍ୟ ଭିଡ଼ ସ୍ଥାନକୁ ଯାଇପାରୁନି, ଯେହେତୁ ଅସମ୍ଭାଳ ଭିଡ଼ ରହିଛି। ତେଣୁ ପାଖାପାଖି ଆପଣ ଦେଖନ୍ତୁ, 4:30ରୁ ବର୍ତ୍ତମାନ 5ଟା 15, ଦୀର୍ଘ 45 ମିନିଟ୍ ଭିତରେ ଏଭଳି ଏକ ଅଭାବନୀୟ ଚିତ୍ର ଆସିଛି ଏବଂ ଉଦ୍ଧାର ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯାଉଛି। କିନ୍ତୁ ବଡ଼ମ୍ବା ଯେଉଁ ସିଂହନାଥ ପୀଠ ରହିଛି, ଯେଉଁଠି ଏଇ ମକର ସଂକ୍ରାନ୍ତିରେ ଶ୍ରଦ୍ଧାଳୁମାନେ ଆସନ୍ତି, ପୂଜା ଅର୍ଚ୍ଚନାରେ ସାମିଲ ହୁଅନ୍ତି ଏବଂ ଲୋକଙ୍କର ଗୋଟେ ବିଶ୍ୱାସ ରହିଥାଏ ଏଇ ସିଂହନାଥ ପୀଠକୁ। ତେଣୁ ପ୍ରଶାସନ ବା ମନ୍ଦିର ପକ୍ଷରୁ ଆକଳନ କରାଯାଇ ନଥିଲା ଯେ ଏତେ ସଂଖ୍ୟାରେ ଭିଡ଼ ହେବ ବୋଲି। ଯେଉଁ କଥା ଆମ ପ୍ରତିନିଧି କହୁଥିଲେ ଯେ 20ରୁ 30 ହଜାର ଲୋକ ଆସନ୍ତି ଏହି ସ୍ଥାନକୁ ଏବଂ ଗୋଟିଏ ଆକଳନ କରାଯାଇ ପାରିନଥିଲା ଏତେ ମାତ୍ରାରେ ଭିଡ଼ ସେହି ସ୍ଥାନରେ ହେବ। ଏବଂ ଆଜି ପାଖାପାଖି 50ରୁ 60 ହଜାର ଯେଉଁ ଚିତ୍ର କଥା କୁହାଯାଉଛି ଯେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଏବଂ ଏଇ ଟି ବ୍ରିଜ୍, ଯେଉଁଠି ଅଣଓସାରିଆ ବ୍ରିଜ୍, ଯେଉଁଠି ଅଧିକରୁ ଅଧିକ ଭକ୍ତଙ୍କ ସମାଗମ ହେଇଥିଲା, ସେହି ସମୟରେ ଗୋଟିଏ ଦଳା ଚକଟାର ଚିତ୍ର ଆସିଲା ଆଉ ବର୍ତ୍ତମାନ ସୁଦ୍ଧା 15ରୁ 20 ଜଣ ବର୍ତ୍ତମାନ ଆହତ ହୋଇଛନ୍ତି। ଆଉ କିଛି ଅପଡେଟ୍ ନେବା, ପୁଣି ଥରେ ଅନନ୍ତଙ୍କ ପାଖକୁ ଫେରିବି। ଅନନ୍ତ, ଆଉ କିଛି ଅପଡେଟ୍ ମିଳିପାରୁଛି ଯେ କେତେ ଜଣ ଆହତ ହେଇଛନ୍ତି ଆଉ ବର୍ତ୍ତମାନ ସେ ଭିଡ଼ରେ କେତେ ଜଣ ଫସିକି ରହିଛନ୍ତି?
ନିହାତି ରୂପେ ଯଦି ଦେଖନ୍ତୁ, ଯାହା ଆମେ କହିପାରିବା, ପାଖାପାଖି ଏବେ ଯାହା ସୂଚନା ଆସୁଛି, ବର୍ତ୍ତମାନ 25ରୁ ଉର୍ଦ୍ଧ୍ୱ ଆହତ ବର୍ତ୍ତମାନ ଆସିଛି। ଆଉ ଆହତ ମାନଙ୍କୁ ବର୍ତ୍ତମାନ ବଡ଼ମ୍ବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଉଛି। ଆଉ ସେପଟେ ଯଦି ଆବଶ୍ୟକ ପଡେ, ସେମାନଙ୍କୁ ମଧ୍ୟ କଟକ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା ରହିଛି। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ସଂଖ୍ୟା
ଓକେ, ଅନନ୍ତ, ଫେରୁଛି ଯେ ବଡ଼ ଅପଡେଟ୍ ବର୍ତ୍ତମାନ ଯେଉଁ କଥା ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଦେଉଛନ୍ତି ଯେ ଆହତଙ୍କ ସଂଖ୍ୟା ବଢୁଛି। ପୂର୍ବରୁ ଆକଳନ କରାଯାଉଥିଲା 15ରୁ 20, ଏବେ ଯେଉଁ କଥା ଆସୁଛି 25ରୁ ଅଧିକ ଆହତ ହୋଇଛନ୍ତି। ତାଙ୍କୁ ବଡ଼ମ୍ବା କଥା କୁହାଯାଉ ବା ବାଙ୍କି ହସ୍ପିଟାଲରେ ମଧ୍ୟ ସେମାନଙ୍କର ଚିକିତ୍ସା କରାଯାଉଛି ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇପାରେ, ଯାହା ବର୍ତ୍ତମାନ ଗୋଟିଏ ପ୍ରାଥମିକ ସୂଚନା ଆସୁଛି। ଯେଉଁମାନେ ଅତ୍ୟନ୍ତ ସଙ୍କଟାପନ୍ନ ସ୍ଥିତିରେ ରହିଛନ୍ତି, ଗୁରୁତର ଭାବେ ଆହତ ହୋଇଛନ୍ତି, ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇପାରେ। ଏହାରି ଭିତରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି। ଏହାରି ଭିତରେ ଅନେକ ଲୋକ ମଧ୍ୟ ଭିଡ଼ ଭିତରେ ଫସିକି ରହିଛନ୍ତି।